ମାନେ ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ଉପକାରୀ ଉଦ୍ଭିଦ ଓ ପ୍ରାଣୀ ବିଷୟରେ ପଢ଼ିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ତାହେଲେ ଉପକାରୀ ଉଦ୍ଭିଦ ଓ ପ୍ରାଣୀ କ'ଣ ଏଠି ଦେଇଛି ଦେଖ। ଆମେ ଉଦ୍ଭିଦ ମାନେ କ'ଣ ତୁମେ ଜାଣିଛ, ଗଛକୁ ଉଦ୍ଭିଦ କହନ୍ତି। ତେଣୁ ଏଠି ଆମେ ଦେଇଛେ ଖାଦ୍ୟ ରୂପେ ବ୍ୟବହାର ହେଉଥିବା ଉଦ୍ଭିଦ, ଔଷଧୀୟ ଗୁଣ ଥିବା ଉଦ୍ଭିଦ, ତେଲ ଦେଉଥିବା ଉଦ୍ଭିଦ, କାଠ ଉପକରଣ ଦେଉଥିବା ଉଦ୍ଭିଦ କ'ଣ ଦେଖିବା। ଖାଦ୍ୟ ରୂପେ ବ୍ୟବହୃତ ହେଉଥିବା ଉଦ୍ଭିଦ ଆମ୍ବ, କଦଳୀ, ଆତ, ସେଓ, ଧାନ, ମୁଗ, ବିରି। ଔଷଧୀୟ ଗୁଣ ଥିବା ଉଦ୍ଭିଦ ତୁଳସୀ, ବେଲ, ହରିଡ଼ା, ବାହାଡ଼ା, ନିମ୍ବ, ଅଁଳା। ତେଲ ଦେଉଥିବା ଉଦ୍ଭିଦ ହେଲା କ'ଣ? ନଡ଼ିଆ, ସୋରିଷ, ଜଡ଼ା, ପେଶି, କରଞ୍ଜ, ସୂର୍ଯ୍ୟମୁଖୀ। କାଠ ଉପକରଣ ଦେଉଥିବା ଉଦ୍ଭିଦ କିଏ ସେ ନା ଶାଳ, ଶାଗୁଆନ, ଶିଶୁ, ପିଆଶାଳ, ଗମ୍ଭାରୀ, ଚାକୁଣ୍ଡା ଏଇସବୁ। ତେଣୁ ଏଠି ଦେଇଛି ଦେଖ, ତେଲ କେଉଁଥିରୁ ସବୁ ମିଳିଥାଏ। ତେଲ କେଉଁଥିରୁ ମିଳେ ନା ଚିନାବାଦାମ, ନଡ଼ିଆ, ଜଡ଼ା, ରାଶି, ସୋରିଷ, ସୂର୍ଯ୍ୟମୁଖୀ, ପେଶି, ପୋଲାଙ୍ଗ, କରଞ୍ଜ, ଶାଳ ମଞ୍ଜି। ତେଲକୁ ଆମେ ବ୍ୟବହାର କରୁ କେଉଁଥିରେ ନା ଖାଇବା ପଦାର୍ଥରେ ଔଷଧ ପ୍ରସ୍ତୁତ ହୁଏ, ବନସ୍ପତି ଘିଅ ତିଆରି ହୁଏ, ଦେହରେ ଲଗାଇଥାଉ, ସାବୁନ ତିଆରି ହୁଏ। ଏହା ବ୍ୟତୀତ ତେଲକୁ ଆମେ କ'ଣ ଗାଡ଼ି ଚଳାଇବାରେ ବ୍ୟବହାର କରିଥାନ୍ତି। ବୁଝିପାରିଲ? ତାପରେ ଦେଇଛି ଦେଖ, ଏଠି ଚିତ୍ର ଦେଇଛି। ଏ ଚିତ୍ରରେ କ'ଣ ଦେଇଛି ନା କପା ଗଛରୁ ଆମେ କ'ଣ ପାଉଛୁ? କପା ଗଛରୁ ଆମେ ତୁଳା ପାଉଛୁ, ତୁଳାରୁ ସୂତା, ସୂତାରୁ ଲୁଗା। ସେମିତି ନଳିତା ଗଛରୁ ଝୋଟ, ଝୋଟରୁ ଅଖା, ବ୍ୟାଗ୍ ଇତ୍ୟାଦି ଆମେ ପାଉଛେ। ତେଣୁ ଉଦ୍ଭିଦଜାତ ପଦାର୍ଥରୁ ଆମେ ବସ୍ତ୍ର ପାଇଥାଉ। କପା ମଞ୍ଜି ସହିତ ତୁଳା ଥାଏ, ସେଇ ତୁଳାକୁ ସୂତାରେ ବ୍ୟବହାର କରିଥାଉ ଏବଂ ସୂତାକୁ ଆମେ ବିଭିନ୍ନ ଜିନିଷ ତିଆରି କରିଥାଉ। ତାପରେ ଏଠି ତୁମେ ଜାଣିଛ କି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖ, ଜଙ୍ଗଲକୁ ପୃଥିବୀର ଫୁସଫୁସ କୁହାଯାଏ। ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ। ଉଦ୍ଭିଦ ସଂଖ୍ୟା କମିଗଲେ କ'ଣ ହେବ ନା ଉଦ୍ଭିଦ ସଂଖ୍ୟା କମିଗଲେ ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ, ବର୍ଷାର ପରିମାଣ କମିଯିବ, ଜୀବଜଗତ ବଞ୍ଚି ରହିବା ଅସମ୍ଭବ ହୋଇପଡ଼ିବ, ବାୟୁମଣ୍ଡଳ ଦୂଷିତ ହେବ, ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ପରିମାଣ କମିଯିବ, ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ିଯିବ। ତେଣୁ ବର୍ଷା ପାଇଁ ଉଦ୍ଭିଦ ଦରକାର। ପରିବେଶ ସୁରକ୍ଷା ନିମିତ୍ତ ଉଦ୍ଭିଦ ସାହାଯ୍ୟ ଏକାନ୍ତ ଆବଶ୍ୟକ। ପ୍ରାଣୀଙ୍କ ଠାରୁ ପାଉଥିବା ଉପକାର, ପ୍ରାଣୀଙ୍କ ଠାରୁ ଆମେ କ'ଣ କ'ଣ ପାଉ ଦେଖ ଦେଇଛି। ହଂସ, ବତକ ଠାରୁ ଅଣ୍ଡା ପାଉ, ଗାଈ ଠାରୁ କ୍ଷୀର, ମହୁମାଛି ଠାରୁ ମହୁ, ଛେଳି ଠାରୁ ମାଂସ, କୁକୁଡ଼ା ଠାରୁ ଅଣ୍ଡା ଓ ମାଂସ ପାଇଥାଉ। ତାପରେ ଏଠି ଦେଇଛି ଦେଖ, ପ୍ରାଣୀମାନଙ୍କର ନାମ କ'ଣ କ'ଣ ପାଉ। ମହୁମାଛି ଠାରୁ ମହୁ ପାଉ। ବଜ୍ରକାପ୍ତା ସେ ଗୋଟେ ପକ୍ଷୀ, ତା କାତିରୁ ମୁଦି ତିଆରି ହୁଏ, ଏଥିରେ ଔଷଧୀୟ ଗୁଣ ଥାଏ। ଯାହାର ଅର୍ଶ ରୋଗ ଥାଏ ସେ ମୁଦି ସେମାନେ ପିନ୍ଧନ୍ତି। ସାପର ବିଷରୁ ଔଷଧ ତିଆରି ହୁଏ। ଏଣ୍ଡି ପୋକ କୋଷରୁ ଟସର, ଏଥିରୁ ଲୁଗା ତିଆରି ହୁଏ। ଶାମୁକା, ମୁକ୍ତା, ଏଥିରୁ ଗହଣା ତିଆରି ହୁଏ। ଛେଳି, ମେଣ୍ଢା ମାଂସ, ମଇଁଷି ଏବଂ ଗାଈଠାରୁ ଆମେ ଦୁଗ୍ଧ ପାଇଥାଉ। ଏଥିରୁ ଆମେ ଜାଣିଲେ କେତେକ ପ୍ରାଣୀଙ୍କ ଠାରୁ ଆମେ ଖାଦ୍ୟ, ମାଛ, ମାଂସ, ଅଣ୍ଡା, ଦୁଗ୍ଧ ପାଉ। ତା ଛଡ଼ା ଅନ୍ୟ କେତେକ ବ୍ୟବହାର ପଦାର୍ଥ ପ୍ରାଣୀଙ୍କ ଠାରୁ ମଧ୍ୟ ଆମେ ପାଇଥାଉ। ତାପରେ ଏଠି ଦେଇଛି ଦେଖ, ପ୍ରାଣୀଙ୍କର ନାମ କେଉଁ କେଉଁ କାମରେ ସାହାଯ୍ୟ କରନ୍ତି। ଗଧ, ଘୋଡ଼ା, ଓଟ ଜିନିଷ ବୋହିବାରେ, ବଳଦ, ମଇଁଷି ହଳ କରନ୍ତି, ଖତ ବୋହନ୍ତି, କୁକୁର ଆମକୁ ସୁରକ୍ଷା ଦେଇଥାଏ, ଜିଆ ମାଟିକୁ ତଳ ଉପର କରି ହାଲୁକା କରେ, କାଉ, ଶାଗୁଣା, ବିଲୁଆ ପରିବେଶ ପରିଷ୍କାର ରଖିଥାନ୍ତି। ତାପରେ ଦେଇଛି ପ୍ରଶ୍ନ, କ ସ୍ତମ୍ଭ ସାଙ୍ଗରେ ଖ ସ୍ତମ୍ଭକୁ ଆମେ ଯୋଡ଼ିବା। 1 ନମ୍ବର ଦେଇଛି ଦେଖ, ଝୁଣା। ଝୁଣା ସାଙ୍ଗରେ ଆମେ କାହାକୁ ଯୋଡ଼ିବା ନା ଝୁଣା, ଶାଳ ଗଛରୁ ଝୁଣା ପାଉ। ତୁଳା, କପା, ଅଠା ସାଙ୍ଗରେ ମହୁଲକୁ ଯୋଡ଼ିବା। ଝୋଟ, ନଳିତା, ନଳିତାରୁ ଝୋଟ ପାଇଥାନ୍ତି। ଅତର ଗୋଲାପରୁ, କାଗଜ ବାଉଁଶରୁ ଆମେ ପାଇଥାନ୍ତେ। ତେଣୁ ଆଗ ତୁମେମାନେ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିଦେବ ଅତି ସହଜରେ। 2 ନମ୍ବର ଦେଇଛି ଦେଖ, ଯେମିତି ଶାଳ ଗଛରୁ ଝୁଣା, ଝୁଣାରୁ ଧୂପ ହେଉଛି, ସେମିତି କିଆ ଗୋଲାପରୁ ଫୁଲ, ଫୁଲରୁ ଅତର ହେଉଛି। ନଳିତାରୁ ସୁତୁଲି, ସୁତୁଲିରୁ ଆମେ ଅଖା ତିଆରି କରୁଛେ। କପା ଗଛରୁ ତୁଳା, ତୁଳାରୁ ଲୁଗା, ନଡ଼ିଆ ଗଛରୁ ନଡ଼ିଆ କତା, ନଡ଼ିଆ କତାରୁ ପାପୋଛ ଆମେ ତିଆରି କରୁଛେ। ଗଛ ଆମର କି କି ଉପକାର କରେ ଲେଖ। ଗଛଠାରୁ ଆମେ ଅମ୍ଳଜାନ ପାଇଥାଉ, ଆମେ ଖାଦ୍ୟ, ବସ୍ତ୍ର, ଔଷଧ ପାଇଥାଉ। ଗଛ ଯୋଗୁଁ ବର୍ଷା ହୋଇଥାଏ, ଗଛ ଯୋଗୁଁ ପରିବେଶ ବିଶୁଦ୍ଧ ରହେ, ଗଛ ଯୋଗୁଁ ବାୟୁମଣ୍ଡଳର ତାପମାତ୍ରା ଠିକ୍ ରହେ। ତ 4 ନମ୍ବର ଦେଇଛି, ପ୍ରାଣୀମାନଙ୍କ ସୁରକ୍ଷା ଆମର କର୍ତ୍ତବ୍ୟ କାହିଁକି ନା କୁକୁର ଆମକୁ ସୁରକ୍ଷା ଦେଇଥାଏ, ବେଙ୍ଗ, ମାଛ, ପକ୍ଷୀମାନେ ପୋକଜୋକ ଖାଇଥାନ୍ତି, ଜିଆ ମାଟିକୁ ତଳ ଉପର କରି ହାଲୁକା କରିଦିଏ। ତେଣୁ ପ୍ରାଣୀମାନଙ୍କ ସୁରକ୍ଷା ଆମର କର୍ତ୍ତବ୍ୟ, କାରଣ ପ୍ରାଣୀମାନେ ଆମର ଉପକାର କରୁଛନ୍ତି। ତାପରେ 5 ନମ୍ବର ଦେଇଛି, କାରଣ ଦର୍ଶାଅ, ଉଦ୍ଭିଦ ନ ରହିଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ କାହିଁକି? ଏଇଠି ମୁଁ ଯେଉଁ 3 ନମ୍ବର ପ୍ରଶ୍ନଟି, ତେଣୁ ସେ ଯେଉଁ 3 ନମ୍ବର ପ୍ରଶ୍ନଟି ମୁଁ କହିଲି, ସେଇଟା ଉଦ୍ଭିଦ ନ ରହିଲେ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ପରିମାଣ ବଢ଼ିଯିବ। 5 ନମ୍ବର ମଧ୍ୟ ସେଇଟା ଉତ୍ତର ହେବ।
ତେଣୁ ସେଇଟାକୁ ତୁମେମାନେ ଲେଖିବ। ଦେଇଛି ଦେଖ, ଏଇଟା ବି ଉତ୍ତର ହେବ। ଦେଖ, ସେଇଟା ବି ହେଇପାରିବ, ଏଇଟା ବି ହେବ। ଉଦ୍ଭିଦ ନ ରହିଲେ କ'ଣ ହେବ ନା, ଉଦ୍ଭିଦ ଦିନରେ ଖାଦ୍ୟ ତିଆରି ସମୟରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିବ। ଉଦ୍ଭିଦ ଯଦି ନ ରହିବ, ତେବେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ପରିମାଣ ବଢ଼ିଯିବ। ଫଳରେ ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ। ପ୍ରାଣୀମାନଙ୍କର ଶ୍ୱାସକ୍ରିୟାରେ କ'ଣ ହେବ? ବହୁତ ଅସୁବିଧା ହେବ। 5 ନମ୍ବର ଖ ଦେଇଛି, ଶାଗୁଣା, ଚିଲ, କାଉ, ବିଲୁଆ ଇତ୍ୟାଦି ଲୋପ ପାଇଲେ ପରିବେଶ ଦୂଷିତ ହେବ, କାରଣ କ'ଣ? ଏ ଦେଖ, 4 ନମ୍ବର ଯାହା ସେଇଟା ହେବ ନା, ଶାଗୁଣା, ଚିଲ, କାଉ, ବିଲୁଆ ଇତ୍ୟାଦି ଲୋପ ପାଇଗଲେ କ'ଣ ହେବ? ଆମ ପରିବେଶ ଯେଉଁ ଦୂଷିତ ହେଉଛି ଯେ ସେମାନେ ତାକୁ ସବୁ ଖାଇକି ସଫା କରିଦିଅନ୍ତି, ଯାହା ଅଳିଆ ଆବର୍ଜନା ପଡ଼ିଥାଏ। ତେଣୁ ସେମାନେ ଯେତେବେଳେ ନ ରହିବେ, ପରିବେଶ କ'ଣ ହେବ? ଅପରିଷ୍କାର ହେବ। ତେଣୁ ସେ ପ୍ରାଣୀମାନେ କ'ଣ ଆମ ପରିବେଶକୁ ସୁସ୍ଥ ରଖିଥାନ୍ତି। ତେଣୁ ଶାଗୁଣା, ଚିଲ, କାଉ, ବିଲୁଆ ଇତ୍ୟାଦି ଯଦି ଲୋପ ପାଇଯିବ, ତାହେଲେ ପରିବେଶ ଦୂଷିତ ହେବ। ବୁଝିପାରିଲ? 6 ନମ୍ବର ଦେଇଛି, ଉଦ୍ଭିଦ ଠାରୁ ମିଳୁଥିବା କେଉଁ କେଉଁ ଜିନିଷ ତୁମ ଘରେ ବ୍ୟବହୃତ ହେଉଛି, ତାର ତାଲିକା କରିବାକୁ କହିଛି। ଉଦ୍ଭିଦ ଠାରୁ ଆମେ କାଠ, ବାଉଁଶ, ମହୁ, ଝୁଣା, ଖଟ, ଟେବୁଲ, ଆଲଣା, ଚୌକି ଇତ୍ୟାଦି ପାଉଛୁ। ପ୍ରାଣୀଙ୍କ ଠାରୁ ମିଳୁଥିବା କେଉଁ କେଉଁ ଜିନିଷ ତୁମେ ଘରେ ବ୍ୟବହୃତ ହେଉଛି, ତାଲିକା କର। ପ୍ରାଣୀଙ୍କ ଠାରୁ ମିଳୁଥିବା କ୍ଷୀର, ମାଂସ, ଅଣ୍ଡାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛେ। ଆହୁରି ମଧ୍ୟ ହେଇପାରିବ, ତୁମେ ମନକୁ ତୁମେ ଯାହା ଆସିବ ଲେଖିପାରିବ, କାହିଁକିନା ପ୍ରାଣୀଙ୍କ ଠାରୁ ଆମେ ବହୁତ କିଛି ଜିନିଷ ପାଉଛେ। ଏଠି ତୁମ ପାଇଁ କାମ ଦେଇଛି, ତୁମ ଅଞ୍ଚଳରେ ଥିବା ଗଛମାନଙ୍କର ତାଲିକା କର। କେଉଁ ଗଛରେ କି କି ଔଷଧୀୟ ଗୁଣ ଅଛି, ତାହାକୁ ତୁମେ ଲେଖିବ। ଗଛର ନାମ ଏଠି ଦୁଇଟି ତିନିଟି ଲେଖିଦେବ। ଗଛ କେଉଁ ଅଂଶ କେଉଁ ରୋଗ ପାଇଁ ବ୍ୟବହୃତ କରାଯାଏ। ତୁମେମାନେ ଯଦି ଏହାକୁ ଜାଣିଛ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣେଇବ। ତେଣୁ ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.